ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ଫାର୍ଷ୍ଟ ନ୍ୟୁଜ୍, ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିଠିର ଜବାବ ଦେଲେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠିର ଜବାବ ଦେଇଛନ୍ତି। ସେ ଚିଠି ଲେଖି ନିଜର ମତ ରଖିଛନ୍ତି। ନିଜ ଚିଠିରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ଜାତୀୟ ଦିବସରେ ଶୁଭେଚ୍ଛା ଦେଇ ପତ୍ର ଲେଖିଥିଲେ। ଏହାପରେ ମୋଦିଙ୍କ ପତ୍ରର ଜବାବ ଦେଇଛନ୍ତି ଇମ୍ରାନ ଖାନ। ଶୁଭକାମନା ସନ୍ଦେଶ ପାଇଁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଇ କାଶ୍ମୀର ପାଇଁ ପୁଣି କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି ଇମ୍ରାନ। ଇମ୍ରାନ ଖାନ ଚିଠିରେ ଲେଖିଛନ୍ତି, ସ୍ଥିରତା ପାଇଁ ଜାମ୍ମୁ କାଶ୍ମୀର ସମେତ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବା ଜରୁରୀ। ମୋଦିଙ୍କ ଚିଠିର ଜବାବରେ ଇମ୍ରାନ ଲେଖିଛନ୍ତି, ଦକ୍ଷିଣ ଏସିଆରେ ଶାନ୍ତି ଏବଂ ସ୍ଥିରତା ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାମ୍ମୁ କାଶ୍ମୀର ସମସ୍ତ ସମାଧାନର ଉପରେ ନିର୍ଭର କରେ। ଏହା ସହ ପାକିସ୍ତାନର ସମସ୍ତ ଲୋକେ ଭାରତ ସମସ୍ତ ପଡ଼ୋଶୀ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ଚାହୁଁଛନ୍ତି ବୋଲି ସେ ଲେଖିଛନ୍ତି। ଆଗକୁ ଇମ୍ରାନ ଖାନ ଲେଖିଛନ୍ତି, ରଚନାତ୍ମକ ଆଲୋଚନା ପାଇଁ ସକାରାତ୍ମକ ପରିବେଶ ନିର୍ମାଣର ଜରୁରୀ ଅଟେ। ପାକିସ୍ତାନର ଜାତୀୟ ଦିବସରେ ଲେଖିଥିବା ଚିଠିରେ ପଡ଼ୋଶୀ ଦେଶମାନଙ୍କ ସହ ଭରସା ସହ ସମ୍ପୂର୍ଣ୍ଣ ଉପରେ ଗୁରୁତ୍ୱାରୋପ କରିଥିଲେ ମୋଦି। ପିଏମ୍ ମୋଦି ଲେଖିଥିଲେ, ଭାରତ ପାକିସ୍ତାନ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛି। ଏଥିପାଇଁ ଆତଙ୍କବାଦୀ ମୁକ୍ତ ପରିବେଶ ମଧ୍ୟ ଦରକାର। 2 ନମ୍ବର ଖବର, ଭୋଟରଙ୍କୁ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି, ନିର୍ବାଚନ ଜିତିଲେ ଫୁଟବଲର ବିଶ୍ୱକପ୍ ଦେଖାଇବାକୁ କତାର ନେଇକି ଯିବେ। କେରଳ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 6ରେ ମତଦାନ ହେବାକୁ ଯାଉଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର କରିଦିଆଯାଇଛି। ଏହା ମଧ୍ୟରେ କେରଳର କୋଣ୍ଟିଚି ବିଧାନସଭା ଆସନ ଲେଫ୍ଟ ଡେମୋକ୍ରେଟିକ୍ ଫ୍ରଣ୍ଟ ବା ଏଲଡିଏଫ୍ର ପ୍ରାର୍ଥୀ କୁଟୁର ପ୍ରାର୍ଥୀ ସୁଲେମାନ ହାଜି ଏକ ଅଜବ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ସେ ମଲ୍ଲାପୁରମ ଜିଲ୍ଲାର ଭୋଟରକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେ ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ 2022ର କତାରରେ ହେବାକୁ ଥିବା ଫୁଟବଲ ବିଶ୍ୱକପ୍ର ଟିକେଟ ଦେବେ। କେବଳ ଏତିକି ନୁହେଁ, ସେ କହିଛନ୍ତି ଯେଉଁଭଳି ଭାବେ କତାରରେ ବିଶ୍ୱକପ୍ ବା ବିଶ୍ୱ ଫୁଟବଲର ଆୟୋଜନ ହେଉଛି, ଠିକ୍ ସେହିପରି ଏଠାରେ ମଧ୍ୟ ଫୁଟବଲ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ଏଥିରେ ସମସ୍ତ ଫୁଟବଲ କ୍ଲବ ଅଂଶଗ୍ରହଣ କରିପାରିବେ। ଟୁର୍ଣ୍ଣାମେଣ୍ଟର ନାମ ଏଲଡିଏଫ୍ ଟ୍ରଫି ରଖାଯିବ। ଏହା ବ୍ୟତୀତ ସୁଲେମାନ ହାଜି ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକ ସ୍ପୋର୍ଟ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିଦେବେ। ଏଥିରେ ଫୁଟବଲ ଗ୍ରାଉଣ୍ଡ ମଧ୍ୟ ରହିବ। ତାଙ୍କ କହିବା କଥା, ତାଙ୍କ ପାଖରେ କୋଣ୍ଡୋଟି ଏୟାରପୋର୍ଟ ସିଟିରେ ପରିଣତ କରିବାକୁ ମାଷ୍ଟର ପ୍ଲାନ୍ ମଧ୍ୟ ରହିଛି। ଏଥିରେ ସହରରେ ନା ବନ୍ୟା ଆସିବ, ନା ଟ୍ରାଫିକ ସମସ୍ୟା ହେବ। ଉଲ୍ଲେଖଯୋଗ୍ୟ, ଅଞ୍ଚଳରେ ସୁଲେମାନ ହାଜିଙ୍କ ଭଲ ଦବଦବା ମଧ୍ୟ ରହୁଛି। 3 ନମ୍ବର ଖବର, ଓଡ଼ିଶାର ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ମଙ୍ଗଳବାର ଦିନ 44.6 ଡିଗ୍ରୀ ସେଲସିୟସ ଛୁଇଁଛି ପାରଦ। ଓଡ଼ିଶାର ବାରିପଦା ବିଶ୍ୱ ରେକର୍ଡ ହାସଲ କରିଛି। ବାରିପଦାରେ ଅନୁଭୂତ ହେଉଥିବା ଗରମ ଆଜି ସବୁ ରେକର୍ଡ ଭାଙ୍ଗି ଦେଇଛି। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ମଙ୍ଗଳବାର ବାରିପଦା ଲିଷ୍ଟରେ ରହିଥିବା ଜଣାପଡ଼ିଛି। ବାରିପଦାରେ ତାପମାତ୍ରା 44.6% ଥିଲା। ଓଡ଼ିଶା ଭାରତର ପରେ ସବୁଠୁ ବିଶ୍ୱର ଉତ୍ତପ୍ତ ସହର ଭାବେ ବାରିପଦା ରହିଥିବାର ସୂଚନା ମିଳିଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବ ପାଇଁ ତାପମାତ୍ରା ବଢୁଥିବା ବେଳେ ବିଶ୍ୱର ରେକର୍ଡ ଭାଙ୍ଗିଛି ମୟୂରଭଞ୍ଜର ବାରିପଦା। ବିଶ୍ୱର ରେକର୍ଡ ତାପମାତ୍ରା ବାରିପଦାରେ ଅନୁଭୂତ ହୋଇଛି। ତେବେ ଏ ନେଇ ୟୁରୋପର ସ୍ପେନିଶ ପାଣିପାଗ ସଂସ୍ଥା ବା ଓଜିମେଟ୍ ପକ୍ଷରୁ ସୂଚନା ମିଳିଛି। ତତଲା ଖଇରେ ଫୁଟୁଛି ସାରା ଓଡ଼ିଶା। ପ୍ରବଳ ଗ୍ରୀଷ୍ମରେ ଡହଳ ବିକଳ ରାଜ୍ୟବାସୀ। ମାର୍ଚ୍ଚ ମାସ ନ ସରୁଣୁ ଅସହ୍ୟ ତାତିରେ ଲୋକେ ହେଲେଣି କଲବଲ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରାରେ ଲୋକେ ଆଉଟ ପାଉଟ। ମଙ୍ଗଳବାର ରାଜ୍ୟରେ 40 ଡିଗ୍ରୀ ଉପରେ 16ଟି ସହର ରହିଛି। ଗତକାଲି ଟିଟଲାଗଡ଼ ଉତ୍ତପ୍ତ ସହର ଥିବାବେଳେ ଆଜି ବାରିପଦା 44.6 ଡିଗ୍ରୀ ସେଲସିୟସ ସମେତ ରାଜ୍ୟ ସମେତ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟି ଯାଇଛି। ତାଳଚେରରେ 42.7 ଡିଗ୍ରୀ ଏବଂ ବୌଦ୍ଧରେ 42.5 ଡିଗ୍ରୀ ରହିଛି। ବଲାଙ୍ଗୀରରେ 42.2 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୋନପୁରରେ 41.8, ବାଲେଶ୍ୱରରେ 41.4%, ହୀରାକୁଦରେ 41.4%, ମାଲକାନଗିରିରେ 41%, ଭବାନୀପାଟଣାରେ 41% ଏବଂ କଟକରେ 40.5% ଏବଂ ଭୁବନେଶ୍ୱରରେ 39.8 ଡିଗ୍ରୀ ସେଲସିୟସର ରେକର୍ଡ ରଖାଯାଇଛି। 4 ନମ୍ବର ଖବର, ବୁଲେଟ ଟ୍ରେନ୍ ସ୍ପିଡରେ ବଢୁଛି ବେକାରୀ, ଆସିଲା ସିଆଇଏମ୍ଏର ବାର୍ଷିକ ରିପୋର୍ଟ। ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ମାହୋଲ ଲାଗିଛି। ଏପରିରେ କେନ୍ଦ୍ର ସରକାର ହୁଏତ ଭୁଲି ଯାଇଥିବେ ଯେ ଦେଶରେ ଏବେ ବେକାରୀର ବୁଲେଟ ଟ୍ରେନ୍ ମଧ୍ୟ ସ୍ପିଡରେ ବଢ଼ିବାକୁ ଲାଗିଛି। କରୋନା ଭାଇରସକୁ କାବୁ କରିବା ପାଇଁ ପୂର୍ବ ବର୍ଷ ମାର୍ଚ୍ଚ 25 ତାରିଖରେ ଲକଡାଉନ କରାଯାଇଥିବା କାରଣ ବେକାରୀ ସ୍ତର କମିବାର ନାଁ ନେଉନାହିଁ। ଗୋଟିଏ ବର୍ଷ ପରେ ଭାରତରେ ବେକାରୀ ସ୍ତରରେ କିଛି କିଛି ସୁଧାର ପରିଲକ୍ଷିତ ହୋଇଥିଲା। ହେଲେ କରୋନାର ଦ୍ୱିତୀୟ ଲହରୀ ଏବେ କାୟା ବିସ୍ତାର କରିବାରେ ଲାଗିଛି, ଯାହାକି ବେସରକାରୀ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଭାରି ପଡ଼ିପାରେ। କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଲଗାଇଥିଲେ। ହେଲେ ଏଥିରେ ଆର୍ଥିକ ଏବଂ ବାଣିଜ୍ୟିକ ଗତିବିଧିରେ ବ୍ରେକ୍ ଲାଗିଯାଇଥିଲା, ଯାହାଫଳରେ କମ୍ପାନୀଗୁଡ଼ିକରେ କାମ କରୁଥିବା ଲୋକମାନଙ୍କ ହାତରେ ଏକ ପ୍ରକାର ବେଡ଼ି ପଡ଼ିଯାଇଥିଲା। ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ଯେଉଁ ସ୍ଥିତିରେ ପହଞ୍ଚି ଯାଇଥିଲା, ତାହା କେବଳ ସାରା ଦେଶ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଥିଲା। କମ୍ପାନୀଗୁଡ଼ିକ ବନ୍ଦ ହୋଇଗଲା ପରେ ଯେଉଁ କର୍ମଚାରୀଙ୍କ ଚାକିରି ଚାଲିଯାଇଥିଲା, ସେମାନେ ବର୍ଷ ବର୍ଷ ଧରି ଅନ୍ୟ କେଉଁଠି ବି ଚାକିରି ପାଇନଥିଲେ। 5 ନମ୍ବର ଖବର, କୋଭିଡ-19 ଭ୍ୟାକ୍ସିନ୍ ନେବା ପରେ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ଅଭିଯୋଗ। ନୋଏଡାର ଜିଲ୍ଲା ହସ୍ପିଟାଲରେ ମଙ୍ଗଳବାର କୋଭିଡ ଭ୍ୟାକ୍ସିନ୍ ନେବାର ମାତ୍ର କେଇ ଘଣ୍ଟା ପରେ 50 ବର୍ଷୀୟ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଉକ୍ତ ରକ୍ତଚାପ ଏବଂ ଏନ୍ଜାଇଟିରେ ପୀଡ଼ିତ ଥିବା ସମୟ ଲାଲ ମୁନ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସମୟ ଲାଲ ମଧ୍ୟପ୍ରଦେଶ ସତନା ଅଞ୍ଚଳର ମୂଳ ବାସିନ୍ଦା। ସେ ନୋଏଡାରେ ରହି ଏକ ଘରୋଇ ସ୍କୁଲରେ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗୌତମ ବୁଦ୍ଧ ନଗରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୀପକ ଲୋହରୀ କହିଛନ୍ତି ଯେ ସେ ସମୟରେ ଲାଲ ମୁଲ ମଙ୍ଗଳବାର ଦିନ ଭ୍ୟାକ୍ସିନ୍ ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମେଡିକାଲ ଯାଞ୍ଚ ବେଳେ ସେ ତାଙ୍କର ଉକ୍ତ ରକ୍ତଚାପ ଏବଂ ଏନ୍ଜାଇଟିରେ ପୀଡ଼ିତ ଥିବା ଜଣାଇଥିଲେ। କିନ୍ତୁ ପଞ୍ଜୀକରଣ ସମୟରେ ତାଙ୍କର ରକ୍ତଚାପ ସାମାନ୍ୟ ଥିଲା। ସକାଳ 10ଟା 40ରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ନିୟମ ଅନୁଯାୟୀ ଭ୍ୟାକ୍ସିନ୍ ନେବା ପରେ ତାଙ୍କୁ 30 ମିନିଟ୍ ଯାଏଁ ନିରୀକ୍ଷଣରେ ରଖାଯାଇଥିଲା। 30 ମିନିଟ୍ ପରେ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଯିବାରୁ ଡାକ୍ତର ତାଙ୍କୁ ଘରକୁ ଯିବାକୁ ପରାମର୍ଶ ଦେଇଥିଲେ। ଘରେ ପହଞ୍ଚିବାର 25 ମିନିଟ୍ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ପରିବାର ଲୋକେ ସେଠାରେ ତାଙ୍କୁ ରଖିଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। 6 ନମ୍ବର ଖବର, ରେଲୱେର ବଡ଼ ପଦକ୍ଷେପ, ରାତିରେ ବୁଲେଟ ଟ୍ରେନରେ ଚାର୍ଜ କରିପାରିବେ ନାହିଁ ମୋବାଇଲ ଏବଂ ଲ୍ୟାପଟପ୍। ଭାରତ ରେଲୱେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ନିଷ୍ପତ୍ତି ନେବାକୁ ଯାଉଛି। ରେଲୱେ ନେବାକୁ ଥିବା ନିଷ୍ପତ୍ତିରେ ଦୈନିକ କୋଟି କୋଟି ଟଙ୍କାରେ ଯାତ୍ରୀମାନେ ରେଳ ଯାତ୍ରାକୁ ଜୋରଦାର ଝଟକା ଲାଗିପାରେ। ରେଲୱେ ଯାତ୍ରୀ ସମୟରେ ଯାତ୍ରୀଙ୍କ ମୋବାଇଲ ଏବଂ ଲ୍ୟାପଟପର ଚାର୍ଜ କରିବାକୁ ଅନୁମତି ଦେଇନପାରେ। କିଛି ଟ୍ରେନରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ରେଲୱେ ଏହି ପଦକ୍ଷେପ ନେବାକୁ ବିବଶ ହୋଇପଡ଼ିଛି। ରେଲୱେର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ରାତ୍ରିରେ ଟ୍ରେନଗୁଡ଼ିକରେ ମୋବାଇଲ ଚାର୍ଜ କରିବାର ଅସୁବିଧା ବନ୍ଦ କରିବା ନିଷ୍ପତ୍ତିକୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଜନୈକ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ମୋବାଇଲ ଫୋନ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣ ଚାର୍ଜ କରିବା ପାଇଁ ଉପଯୋଗ କରାଯାଉଥିବା ପଏଣ୍ଟକୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ କରାଯିବ। ଉଲ୍ଲେଖଯୋଗ୍ୟ, ଡେହରାଡୁନ ଯାତ୍ରା କରୁଥିବା ଶତାବ୍ଦୀ ଏକ୍ସପ୍ରେସର ଏକ କୋଚରେ ମାର୍ଚ୍ଚ 13ରେ ସର୍ଟ ସର୍କିଟ କାରଣ ଅଗ୍ନିକାଣ୍ଡ ଘଟିଥିଲା। ଏହାର କିଛି ଦିନ ପୂର୍ବରୁ ପୁଣି ଥରେ ରାଞ୍ଚିର ଷ୍ଟେସନରେ ଏକ ମାଲବାହୀ ଗାଡ଼ିର ଇଞ୍ଜିନରେ ମଧ୍ୟ ନିଆଁ ଲାଗିଯାଇଥିଲା। 7 ନମ୍ବର ଖବର, ସ୍ପେସ୍ ଏକ୍ସ ଷ୍ଟାରସିପ୍ ପ୍ରୋଗ୍ରାମର ତୃତୀୟ ପରୀକ୍ଷଣ ମଧ୍ୟ ବିଫଳ, ଟ୍ୱିଟରରେ ସୂଚନା ଦେଲେ ଇଲନ୍ ମସ୍କ। ସ୍ପେସ୍ ଏକ୍ସ କମ୍ପାନୀର ମାଲିକ ଇଲନ୍ ମସ୍କ ଆଗାମୀ ପିଢ଼ିର ଅନ୍ତରୀକ୍ଷ ଷ୍ଟାର୍ଟଅପ୍ ସିପ୍ ପ୍ରୋଗ୍ରାମର ଚତୁର୍ଥ ପରୀକ୍ଷଣ ମଧ୍ୟ ବିଫଳ ହୋଇଥିବା ମଙ୍ଗଳବାର ଦିନ ସୂଚିତ କରିଛନ୍ତି। ଏନେଇ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି କହିଛନ୍ତି, ପ୍ରୋପାଗାଣ୍ଡାର ଚତୁର୍ଥ ପରୀକ୍ଷଣ ବିଫଳକୁ ମଧ୍ୟ ଏଥିରେ ସେ ସ୍ୱୀକାର କରିଥିବା ବେଳେ ପରିସ୍ଥିତିକୁ ହାଲୁକା କରିବା ଲାଗି ଅନ୍ତତଃ କ୍ରାଟର ସର୍କିଟ ଠିକ୍ ସ୍ଥାନରେ ଥିଲା ବୋଲି ଟ୍ୱିଟରେ ପରିହାସ କରିଛନ୍ତି। ତେବେ ମଙ୍ଗଳବାର ଏହି ପରୀକ୍ଷଣରେ ଘଟିଥିବା ଘଟଣାବଳୀରୁ ଏବେ ବିଟ୍ ପରୀକ୍ଷଣ କରାଯାଇପାରିବ ବୋଲି ଇଲନ୍ ମସ୍କ ଆଶା ବ୍ୟକ୍ତ କରିଛନ୍ତି। SN-11 ନାମକ ଏକ ରକେଟକୁ ମଙ୍ଗଳବାର କମ୍ପାନୀର ଦକ୍ଷିଣ ଟେକ୍ସାସ ଫାସିଲିଟିରୁ ଜିମ୍ 1300ର ଅନ୍ତରୀକ୍ଷକୁ ଉତ୍କ୍ଷେପିତ କରାଯାଇଥିଲା। ତେବେ ରକେଟ 6 ମାଇଲ ଉଚ୍ଚତା ଆରୋହଣ କରିବା ପରେ ଏଥିରେ କିଛି ତ୍ରୁଟି ପରିଲକ୍ଷିତ ହେବା ସହ ଭୂପୃଷ୍ଠକୁ ଓହ୍ଲାଇଥିଲା। ଫିଡ୍ ହଜିଯିବା ଯୋଗୁଁ ଏପରି ହୋଇଥାଇପାରେ ବୋଲି ମସ୍କ ଆଶଙ୍କା କରିଛନ୍ତି। ଏଥିରୁ ଆମେ ଏକ ବିଫଳ ପରୀକ୍ଷଣ କରିଛୁ ବୋଲି ସେ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଷ୍ଟାରସିପ୍ସ ଏହା ଏକାଦଶ ପ୍ରୋଗ୍ରାମ, ଯାହା ଦିନେ ଚନ୍ଦ୍ର, ମଙ୍ଗଳ ଓ ଅନ୍ୟ ଗ୍ରହକୁ ମିଶନ ସଫଳ କରିବ ବୋଲି ସ୍ପେସ୍ ଏକ୍ସ ଆଶା ରଖିଛି। ପ୍ରୋଟୋଟାଇପ୍ର ଏହା ହେଉଛି ଚତୁର୍ଥ ପରୀକ୍ଷଣ। 8 ନମ୍ବର ଖବର, ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ 1 ଅର୍ଥାତ୍ ଏପ୍ରିଲ 1ରୁ ଆରମ୍ଭ ହେଉଛି 2021-2022ର ଆର୍ଥିକ ବର୍ଷ। ଏଥିସହିତ ଆର୍ଥିକ କାରବାର ସହିତ ଜଡ଼ିତ କେତେ ନିୟମ ଏପ୍ରିଲ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଏହି ମାସରେ ମଧ୍ୟ ଅଧିକ ଛୁଟି ରହିଛି। 30 ଦିନରୁ ପାଖାପାଖି 15 ଦିନ ଖଣ୍ଡେ ବ୍ୟାଙ୍କ ବନ୍ଦ ରହିବାର ସମ୍ଭାବନା ରହୁଛି, ଯେଉଁଥିରେ 4 ଦିନ ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ିବା କାରଣରୁ 6 ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଯଦି ଏପ୍ରିଲ ମାସରେ ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏ ମାସର ଛୁଟିକୁ ଦେଖିବାକୁ ଗଲେ 15 ଦିନ ବ୍ୟାଙ୍କ କାମ ହୋଇପାରିବ ନାହିଁ। ଆର୍ଥିକ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। 2 ଏପ୍ରିଲରେ ଗୁଡ୍ ଫ୍ରାଇଡେ ପଡୁଥିବାରୁ ବ୍ୟାଙ୍କ ମଧ୍ୟ ଛୁଟି ରହିପାରେ। ଏହାପରେ 4 ଏପ୍ରିଲ ରବିବାର ପଡୁଛି, ତେଣୁ ପ୍ରଥମ 4 ଦିନରୁ 3 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡୁଛି। 9 ନମ୍ବର ଖବର, କୁମ୍ଭ ମେଳା ବେଳେ ହରିଦ୍ୱାରରେ ବ୍ୟାପୁଛି କରୋନା, ପଜିଟିଭ ଚିହ୍ନଟ ହେଲେ 32 ଜଣ ତୀର୍ଥଯାତ୍ରୀ। ହରିଦ୍ୱାରରେ ଏବେ କୁମ୍ଭମେଳା ଚାଲିଛି। ଏଥିଲାଗି ଦେଶ ବିଦେଶରୁ ତୀର୍ଥଯାତ୍ରୀଙ୍କ ସହରରେ ଡେରା ପକାଇବା ରହୁଛନ୍ତି। ମେଳାରେ କରୋନା ସତର୍କତା ଅବଲମ୍ବନ କରାଯାଉଥିବା ନେଇ ପ୍ରଶାସନ ପକ୍ଷରୁ ଅନେକ କଥା କୁହାଯାଉଥିଲା। ହେଲେ ପ୍ରଶାସନର ଦାବି ଦାବିରେ ରହିଯାଇଥିବା ପ୍ରମାଣିତ ହେଉଛି। ହରିଦ୍ୱାରର ଏକ ଆଶ୍ରମରେ ଅବସ୍ଥାନ କରୁଥିବା 32 ଜଣ ତୀର୍ଥଯାତ୍ରୀ ମଙ୍ଗଳବାର କରୋନା ପଜିଟିଭର ଚିହ୍ନଟ ହୋଇଛନ୍ତି। ଋଷିକେଶର ତାଜ ହୋଟେଲ ଏବଂ କଲରା ଗୀତା କୁଟୀରେ ଅବସ୍ଥାନ କରୁଥିବା ବହୁ ସଂଖ୍ୟାରେ ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ସହରରେ କରୋନାକୁ ନେଇ ଆତଙ୍କ ଖେଳିଯାଇଛି। ଏହି ହୋଟେଲ ଏବଂ ଆଶ୍ରମ କୁମ୍ଭମେଳା ପରିସରରେ ରହିଛି। ଗୀତା କୁଟୀରରେ 32 ଜଣ କରୋନା ଆକ୍ରମଣ ଚିହ୍ନଟ ହୋଇଛନ୍ତି। ଏଣୁ ହରିଦ୍ୱାର କୁମ୍ଭମେଳା ଉପରେ ମଧ୍ୟ ଏହାର ବିପଦ ଘନେଇବାକୁ ଲାଗୁଛି। କୁମ୍ଭମେଳା ଆଇଜି ସଞ୍ଜୟ ଗୁପ୍ତା ଗୁଞ୍ଜେଲ ଏନେଇ ସୂଚନା ଦେବା ସହ ସବୁ ଆଶ୍ରମ ସଞ୍ଚାଳକ ପ୍ରତ୍ୟେକ ତୀର୍ଥଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଇବାକୁ କହୁଛନ୍ତି। ଏହାଛଡ଼ା ଯେଉଁ ତୀର୍ଥଯାତ୍ରୀଙ୍କ ପାଖରେ ଜ୍ୱର, କାଶ ବା ଥଣ୍ଡାର ଲକ୍ଷଣ ଦେଖାଯାଉଛି, ତାଙ୍କ ସମ୍ପର୍କରେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ସୂଚିତ କରାଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମିତଙ୍କ ଚିହ୍ନଟ ପରେ ତାଙ୍କୁ ତାଜ ହୋଟେଲ ଏବଂ ଗୀତା କୁଟୀରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ସିଲ୍ କରାଯାଇଛି। ଅନ୍ୟପଟେ କୁମ୍ଭର ସ୍ୱାସ୍ଥ୍ୟ ମେଳାଧିକାରୀ ଡାକ୍ତର କୃଷ୍ଣ ସିଂ ସେଙ୍ଗର ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ପରୀକ୍ଷଣକୁ ବୃଦ୍ଧି କରାଯାଇଥିବାର କହିଛନ୍ତି। 10 ନମ୍ବର ଖବର, ଏନସିପି ନେତା ତଥା ଶରଦ ପାୱାରଙ୍କ ଅସ୍ୱସ୍ତି, ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ଏନସିପି ସଂସ୍ଥାପକ ତଥା ବରିଷ୍ଠ ରାଜନେତା ମଙ୍ଗଳବାର ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା, ଏଣୁ ସେ ବୁଧବାର ହସ୍ପିଟାଲ ଯିବାକୁ ଯୋଜନା କରିଥିବା ବେଳେ ତାଙ୍କୁ ତୁରନ୍ତ ଆଡମିଟ୍ କରାଯାଇଛି। ମହାରାଷ୍ଟ୍ରରେ ଶିବସେନା ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାର ଏବେ ସଙ୍କଟ ଦେଇ ଗତି କରୁଥିବା ବେଳେ ମହାମେଣ୍ଟର ଅନ୍ୟତମ ସହଯୋଗୀ ତଥା ଏନସିପି ନେତା ହସ୍ପିଟାଲରେ ଭର୍ତ୍ତି ହେବା ନେଇ ନୂତନ ସମସ୍ୟା ସୃଷ୍ଟି କରିଛି। 80 ବର୍ଷ ବୟସ୍କ ପାୱାର ପେଟରେ ଯନ୍ତ୍ରଣା ଭୋଗୁଥିବା କାରଣରୁ ତାଙ୍କୁ ଏଣ୍ଡୋସ୍କୋପି ଓ ସର୍ଜରୀ ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ଏଥିଲାଗି ବୁଧବାର ତାରିଖ ଥିଲା। ହେଲେ ମଙ୍ଗଳବାର ଯନ୍ତ୍ରଣା ଅତ୍ୟଧିକ ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ତାଙ୍କୁ ଆଡମିଟ୍ କରାଯାଇଛି। ତାଙ୍କ ଅସୁସ୍ଥତା ନେଇ ଏନସିପି ନେତା ନବାବ ମଲ୍ଲିକ ଟ୍ୱିଟର ହ୍ୟାଣ୍ଡେଲରେ ସୂଚିତ କରିଛନ୍ତି। ପାୱାର ହସ୍ପିଟାଲରେ ଭର୍ତ୍ତି ହେବା ଯୋଗୁଁ ତାଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଘର ବାହାରେ ସନ୍ଦିଗ୍ଧ କାରକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ ଆସିଯାଇଛି। ମାମଲାରେ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଏସପିଆଇ ସଚିନ ବାଜେ ଗିରଫ ହୋଇଥିବା ବେଳେ ବ୍ୟବସାୟୀ ମନସୁଖ ହିରେନ ହତ୍ୟାକୁ ନେଇ କମିଶନର ପଦରୁ ପରମବୀର ସିଂଙ୍କୁ ହଟାଇ ଦିଆଯାଇଛି। ଘଟଣାରେ କମିଶନର ରାଜ୍ୟ ଗୃହମନ୍ତ୍ରୀଙ୍କ ବିରୋଧରେ 100 କୋଟି ଟଙ୍କା ଚାନ୍ଦା ଆଦାୟ କରୁଥିବା ନେଇ ନିର୍ଦ୍ଦେଶର ଗୁରୁତ୍ୱ ଅଭିଯୋଗ ଆଣିଥିବା ବେଳେ ଏନସିପି ବିଧାୟକ ତଥା ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସେ ଦଳ ଘୋଷଣା କରିଛି। 11 ନମ୍ବର ଖବର, ପିପିଲି ଫାଇଟ୍, ପ୍ରାର୍ଥୀ ପ୍ରସ୍ତୁତ, ଆଜିଠୁ ପ୍ରଚାର ମଇଦାନରେ ହେବ ଅସଲ ଖେଳ। ପ୍ରାର୍ଥୀପତ୍ର ଦାଖଲ ସରିଲା, ଏବେ ଜୋରଦାର ହେବ ନିର୍ବାଚନୀ ପ୍ରଚାର। ନିଜ ଦମ ଦେଖାଇବେ ତିନି ପ୍ରମୁଖ ଦଳ। ଆଜି ମଇଦାନରେ ହେବ ଅସଲ ଲଢ଼େଇ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଇବା ଲାଗି ପ୍ରାର୍ଥୀମାନେ ନିଜ ନିଜ ରଣନୀତି ଆପଣାଇବେ। ପିପିଲିରେ ଆଜିଠୁ ଜମିବ ପ୍ରଚାର। ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ହେଉଥିବା ବେଳେ ଆଜିଠୁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବିଜେପି ପ୍ରାର୍ଥୀ ତଥା ଆଶ୍ରିତ ପଟ୍ଟନାୟକ ପିପିଲି ଏନ୍ଏସିରେ ତାଙ୍କ ପ୍ରଚାରକୁ ଜୋରଦାର ଦେଇଥିବା ବେଳେ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଦେଇଛି ବିଜେପି। ଅନ୍ୟପଟେ ଗତକାଲି ଶେଷ ଦିନ ବିଜେଡି ପ୍ରାର୍ଥୀ ତଥା ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜିଠୁ ମଇଦାନରେ ଅସଲ ଲଢ଼େଇ ଲାଗିବ। ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ପ୍ରାର୍ଥୀମାନେ ନିଜ ନିଜ ରଣନୀତି ଆପଣାଇବେ। ଦଳୀୟ ଏଜେଣ୍ଡା ସହ ପିପିଲିର ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯିବେ। ପିପିଲି ଉପନିର୍ବାଚନ ପାଇଁ ଏପ୍ରିଲ 17 ଭୋଟ ହେବ। 12 ନମ୍ବର ଖବର, ତାଲଚେରର ଏମସିଏଲ ଆଞ୍ଚଳିକ ଷ୍ଟୋରରେ ଅଗ୍ନିକାଣ୍ଡ। ତାଲଚେର ଏମସିଏଲ କମ୍ପାନୀର ଭରତପୁର ଆଞ୍ଚଳିକ ଷ୍ଟୋରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଏହି ନିଆଁ ଏତେ ପ୍ରଖର ଥିଲା ଯେ ଲକ୍ଷାଧିକ ଟଙ୍କାର ଟାୟାର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଷ୍ଟୋରରେ ନୂଆ ପୁରୁଣା ଟାୟାର ସବୁ ରହିଥିଲା, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ନିୟୋଜିତ ଥିବା ଜଣାପଡ଼ିଛି। ପାଖରେ ଗ୍ରୀସ୍ ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା, କିନ୍ତୁ ଶେଷରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ତଦନ୍ତ ଠିକ୍ ସଠିକ୍ କ୍ଷତି କ୍ଷୟକ୍ଷତି ବିବାଦରେ ଜଣାପଡ଼ିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।